ଜନ୍ମମାଟିରେ ସୂର୍ଯ୍ୟପାତ୍ରଙ୍କ ପାର୍ଥିବ ଶରୀର। ହିନ୍ଦୁ ରୀତିନୀତିରେ ପୈତୃକ ଗାଁରେ ହେବ ଶେଷକୃତ୍ୟ। ବାସଭବନରେ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଦିଆଗଲା ଗାର୍ଡ ଅଫ୍ ଅନର। ଶ୍ରଦ୍ଧାଞ୍ଜଳି ଦେଲେ ନେତା ବିଧାୟକ। ସିଧାସଳଖ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା ଜୟନାରାୟଣ। କହିଲେ, ରାଜ୍ୟରେ ଚାଲିଛି ଲିଜ୍ ସରକାର, ଆଗାମୀ ନିର୍ବାଚନରେ ଗାଦିଚ୍ୟୁତ ହେବେ ନବୀନ। କୋର୍ କମିଟି ବୈଠକ ସମୟରେ ଦେଲେ ବଡ଼ ବୟାନ। କଟକରେ ନିଯୁକ୍ତି ନାଁରେ ଠକେଇର ପର୍ଦ୍ଦାଫାଶ। ଜଣେ ଯୁବତୀଙ୍କ ସହ 6 ଜଣ ଗିରଫ। 53 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। ଚାକିରି କରେଇଦେବା ନାଁରେ ଲଗାଉଥିଲେ ଚୁନା। 950 ଗ୍ରାମ ସୁନା, ଜାଲ ନିଯୁକ୍ତିପତ୍ର ଜବତ। ବିଭିନ୍ନ ଜିଲ୍ଲାରେ ଠକ ନେଟୱାର୍କ ଚେର ଲମ୍ବିଥିବା ସନ୍ଦେହ। ଜାଲ ନୋଟ୍ କାରବାର ମାମଲାରେ ଏସ୍ଟିଏଫ୍କୁ ସଫଳତା। ସୋନପୁରରୁ 41 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ। ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ। ନକଲି ନୋଟ୍ ପ୍ରସ୍ତୁତି ସରଞ୍ଜାମ ମଧ୍ୟ ଜବତ। ରାଜ୍ୟ ବାହାରକୁ ନକଲି ନୋଟ୍ ପ୍ୟାକେଟ୍ର ଚେର ଲମ୍ବୁଥିବା ଅନୁମାନ। ଆଜି ପ୍ରଥମ କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। Tweet କରି ଇସ୍ରୋ ପକ୍ଷରୁ ସୂଚନା। ଠିକ୍ ଭାବେ କାମ କରୁଛି ଆଦିତ୍ୟ ଯାନ। ପୃଥିବୀର କକ୍ଷପଥରେ 16 ଦିନ ଧରି ଘୂରିବା ପରେ ସୂର୍ଯ୍ୟ ଅଭିମୁଖେ ଯାତ୍ରା କରିବ। ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଅସୁସ୍ଥ। ଜ୍ୱର ହେବାରୁ ଦିଲ୍ଲୀ ଗଙ୍ଗାରାମ ଡାକ୍ତରଖାନାରେ ଭର୍ତ୍ତି। ଡାକ୍ତରୀ ଦଳଙ୍କ ନିରୀକ୍ଷଣରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ଆସନ୍ତାକାଲି ହସ୍ପିଟାଲରୁ ଡିସଚାର୍ଜ ସମ୍ଭାବନା। ବାଙ୍କି ମହାନଦୀ ଦେବୀଦ୍ୱାର ଘାଟରେ ହୃଦୟ ବିଦାରକ ଦୃଶ୍ୟ। ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ସେପଟେ ପାରାଦୀପ ଅଠରବାଙ୍କି ନଦୀରେ ଭାସିଗଲେ ନାବାଳିକା।